ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ର ବଟନ ଟିପି ଆକାଉଣ୍ଟକୁ ପଠାଇଥିଲେ କିସ୍ତି ଟଙ୍କା। ସେପଟେ କେନ୍ଦୁଝରରେ ୪,୨୪,୦୦୦ ମହିଳା ପାଇଛନ୍ତି ସୁଭଦ୍ରା ଟଙ୍କା। ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ କାଳିପଡ଼ିଆଠାରେ ଜିଲ୍ଲାସ୍ତରୀୟ ସମାରୋହ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲା ମହିଳା ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଏବଂ କର୍ମୀଙ୍କ ସମେତ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଅନ୍ତର୍ଜାତିକ ମହିଳା ଦିବସ। ଏ ଅବସରରେ ଓଡ଼ିଶାର ସମଗ୍ର ଆମର ମହିଳାମାନଙ୍କୁ ତଥା ଭଉଣୀମାନଙ୍କୁ, ମାଆମାନଙ୍କୁ ଆମ ସରକାର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ନୂଆ ସରକାର ହେଲା ପରେ ଆମର ମହିଳାମାନଙ୍କୁ କେମିତି ସଶକ୍ତ କରିବା, ତାଙ୍କୁ କେମିତି ବିକଶିତ କରିବା ଏବଂ କେମିତି ସେମାନେ ଆତ୍ମନିର୍ଭର ହେବେ, ସେ ଦିଗରେ ନିଶ୍ଚିତ ଭାବରେ ଆମ ସରକାର ମହିଳାମାନଙ୍କୁ କେମିତି ସଶକ୍ତ କରିବା, ତାଙ୍କୁ କେମିତି ଆତ୍ମନିର୍ଭର କରିବା, ନିଜେ ସେମାନେ ସଶକ୍ତ ହେଇକି ପରିବାର ଭରଣ ପୋଷଣ କରିବେ, ସମାଜ ପାଇଁ ସେମାନେ ଭାଗିଦାରୀ ହେବେ, ସମାଜ ଗଠନରେ ସହାୟକ ହେବେ ବୋଲିକି ଆମର ସରକାର ଯୋଜନା କରିଛନ୍ତି। ଆଜି ଦ୍ୱିତୀୟ କିସ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମର ଯେଉଁ ଆଜି ଦ୍ୱିତୀୟ କିସ୍ତି ସବୁ ମହିଳାକୁ, ପାଖାପାଖି 1 କୋଟିରୁ ଅଧିକା ମହିଳାକୁ ଆଜି ଦ୍ୱିତୀୟ କିସ୍ତି ସମସ୍ତଙ୍କୁ 5,000 ଟଙ୍କା ଯେଉଁ ସୁଭଦ୍ରା ଯୋଜନାରେ ବଣ୍ଟନ କରିଛନ୍ତି।